ମାଲକାନଗିରି ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ମୋଟ 3600 ଜଣ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଏହି ଟିକା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାରେ ଟୋଟାଲ ରେଜିଷ୍ଟର୍ଡ ହେଇଥିଲେ ଆମର ହେଲ୍ଥ କେୟାର ୱାର୍କର 3600। ତା ଭିତରୁ ଆମେ 100 100 ଜଣଙ୍କୁ ଗୋଟେ ଗୋଟେ ସେଣ୍ଟରରେ, ଟୋଟାଲ ଆମର ତିନିଟା ସେଣ୍ଟର ଚାଲୁଛି। ଗୋଟେ DHH Malkangiri headquarter ହସ୍ପିଟାଲରେ, और CHC जो କୋରୁକୋଣ୍ଡା और ଆମର CHC Mathili, ଏ ତିନିଟା ଜାଗାରେ ଆମେ 100 100 ଜଣଙ୍କୁ, ଟୋଟାଲ 300 ଜଣଙ୍କୁ ଆମେ ଆଜି ଭ୍ୟାକ୍ସିନେସନ୍ ପାଇଁ ରେଡ଼ି ରଖିଲୁ।
ତେବେ ପ୍ରଥମ ଦିନରେ ଜିଲ୍ଲା ସଦର ଚିକିତ୍ସାଳୟ ସହ କୋରୁକୋଣ୍ଡା, ମାଥିଲି, କୋଶ୍ରୀ ସ୍ୱାସ୍ଥ୍ୟକେନ୍ଦ୍ରରେ 300 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି।
ମୁଁ ଏବେ ଏବେ ଟୀକା ନେଇ ଆସିଛି। ଅଧଘଣ୍ଟା ପରେ ମୁଁ ଏବେ ବି ସୁସ୍ଥ ଅନୁଭବ କରୁଛି, ମୋତେ ଜଣାପଡ଼ୁନାହିଁ କିଛି। କୋଭିଡ଼-19 ଟୀକା ସମ୍ପୂର୍ଣ୍ଣ ନିରାପଦ, ଆପଣମାନେ ବି ନିଅନ୍ତୁ। କୋଭିଡ଼-19 ଟୀକା ପରେ ବେଳେବେଳେ ଦେବା ଜାଗାରେ ଟିକେ ଲାଲ ହେଇପାରେ, ଟିକେ ଦରଜ ହେଇପାରେ, ଟିକେ ବଥା ହେଇପାରେ, ଟିକେ ଫୁଲିପାରେ, ବିଚଳିତ ହେବେ ନାହିଁ। ଜ୍ୱର 38 ଡିଗ୍ରୀରୁ କମ୍ ବି ହେଇପାରେ। ଏହା ହେବା ଅର୍ଥ ଆମେ ଏମିତି ଧରିନେବା ଯେ ଟୀକା ତା'ର କ୍ଷମତା ପ୍ରସାରଣରେ ଆଗେଇ ଯାଉଛି।
ପ୍ରତ୍ୟେକ ସ୍ଥାନରେ 100 ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ଟିକା ନେଇପାରିବେ। ଏଥିପାଇଁ ପୂର୍ବରୁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଥମେ ଏହି କୋଭିଡ ଟିକା ନେଇଛନ୍ତି। ଗତ 10 ମାସ ଧରି କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଟିକା ନେବା ପରେ କହିଛନ୍ତି ଯେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଅନ୍ୟମାନଙ୍କୁ ମଧ୍ୟ ଏହି ଟିକା ନେବା ଲାଗି ସେ ପରାମର୍ଶ ଦେଇଛନ୍ତି। ଟିକା ନେବା ପରେ ସେହି ଜାଗା ଲାଲ ହୋଇପାରେ ଓ ତାଙ୍କୁ ଜ୍ୱର ମଧ୍ୟ ହୋଇପାରେ। ହେଲେ ଏଥିରେ ବିଚଳିତ ହେବାର କିଛି ନାହିଁ, ବରଂ ଟିକା ଠିକ୍ ଭାବରେ ତାହାର କାର୍ଯ୍ୟ ଆରମ୍ଭ କରିଛି ବୋଲି ଭାବିବାକୁ ପଡ଼ିବ। ଏହା କହିଛନ୍ତି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।